ବର୍ଷ ପରେ ଗାଁକୁ ଫେରିଲା ପୁଅ। ସମସ୍ତେ ଭାବିଥିଲେ ପୁଅ ମୃତ, ହେଲେ ହଠାତ୍ ପୁଅକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ କାଳିମ୍ବା ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପିଲାଦିନୁ ବାପା ମା ଛେଉଣ୍ଡ ଶାନ୍ତନୁ ଶେଷରେ ନିଜ ଆଈ ପାଖରେ ରହୁଥିଲେ। 7 ବର୍ଷ ବୟସରେ ସାହାରା ନ ପାଇ ଗାଁର କିଛି ଦାଦନ ଶ୍ରମିକଙ୍କ ସହ ଚାଲିଯାଇଥିଲେ ପଣ୍ଡିଚେରୀ। ସେଠାରେ କାମ ନ ପାଇ ଏଣେତେଣେ ମଧ୍ୟ ବୁଲୁଥିଲେ। ପରେ ଜଣେ ଓଡ଼ିଆ ଠିକାଦାରଙ୍କ ପାଖରେ ଏକ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ହେଲେ ଶାନ୍ତନୁକୁ ବିନା ପଇସାରେ କାମ କରିବାକୁ ବାଧ୍ୟ କରାଗଲା। ଇଚ୍ଛା ନଥିଲେ ବି ଛୋଟ ବୟସରୁ କାମ କରିବାକୁ ବାଧ୍ୟ ହୋଇଥିଲେ ସେ। ଗାଁକୁ ଆସିବାକୁ ସୁଯୋଗ ଦେଉନଥିଲେ ଠିକାଦାର ଜଣକ। ବରଂ ବର୍ଷ ପରେ ବର୍ଷ ବିତି ଯାଇଥିଲା। ପଣ୍ଡିଚେରୀରେ ଥିବା ସମୟରେ ହଠାତ୍ ଜଣେ ଓଡ଼ିଆ ଶ୍ରମିକ ଖୋର୍ଦ୍ଧା ଅଞ୍ଚଳର ରଶ୍ମିରଞ୍ଜନ ବେହେରାଙ୍କ ସହ ଦେଖା ହେଲେ। ଶାନ୍ତନୁଙ୍କ ଠାରୁ ପୁରା ଘଟଣା ଶୁଣିବା ପରେ ଦେବଦୂତ ସାଜି ଉଦ୍ଧାର କରିବାକୁ ପଣ କରିଥିଲେ ରଶ୍ମି। ସମ୍ପୃକ୍ତ ଠିକାଦାରଙ୍କ ଠାରୁ ରଶ୍ମିଙ୍କ ପାଖକୁ ଲୁଚି ପଳାଇ ଆସିଥିଲେ ଶାନ୍ତନୁ। କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିବା ପରେ ଶାନ୍ତନୁଙ୍କ ସମ୍ପୂର୍ଣ୍ଣ ଠିକଣା ମିଳିଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ ନୟାଗଡ଼ ଜିଲ୍ଲାପାଳ। ଶାନ୍ତନୁକୁ ଗାଁରେ ଛାଡ଼ିବା ଏବଂ ଶାନ୍ତନୁଙ୍କ ପରିଚୟ ପତ୍ର ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କେତେକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ କାଳିଆମ୍ବାର ଗୋଟେ ଛୁଆ ଶାନ୍ତନୁ ଜାନି ବୋଲିକି ସିଏ ପଣ୍ଡିଚେରୀରେ ଥିଲା। ତାକୁ ରେସ୍କ୍ୟୁ କରିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାକୁ ଅଣାଯାଇଥିଲା ଏବଂ ସେଇଠୁ ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କୁ ଆଜି ଆମେ ଗାଁରେ ଆଣିକି ତାଙ୍କ ପରିବାର ପାଖରେ ଛାଡ଼ିଦେଲୁ। ଆକ୍ସେପ୍ଟ କଲା ପରେ ତାଙ୍କୁ ହସ୍ତାନ୍ତର କରି ମୁଁ ଆଜି ଫେରିଯାଉଛି। ଏତେ 12 ବର୍ଷ ପୂର୍ବରୁ ଗୋଟେ ଛୁଆ ତାଙ୍କ ପରିବାରରୁ ଦୂରେଇ ଯାଇଥିଲା, ତେଣୁ କାଳେ ତାଙ୍କୁ ଆକ୍ସେପ୍ଟ କରିବେ କି ନାହିଁ, ଏହା ଗୋଟେ ପ୍ରଶାସନର ଗୋଟେ ଆଶଙ୍କା ଥିଲା। ସେଇଥିପାଇଁ ମୋତେ ଜିଲ୍ଲାପାଳ ପଠେଇଥିଲେ, ଛୁଆ ସାଥିରେ ତାଙ୍କ ଗାଁକୁ ପଠେଇଥିଲେ। ଆମେ ଦେଖିଲୁ ଯେ ତାଙ୍କର ପରିବାର ଲୋକ, ତାଙ୍କର ମାମୁଁ ମାଇଁ ଏବଂ ଆଉ ତାଙ୍କର ଅଜା ଆଈ ତାକୁ ଆକ୍ସେପ୍ଟ କରିନେଲେ। ତେଣୁ ତାଙ୍କ ପାଖରେ ଛାଡ଼ିକି ମୁଁ ଯାଉଛି।
ପଡ଼ିକି ରହିଲେ ପିଲାଗୁଡ଼ା। ମୁଁ ତା ମାଆକୁ ହେଲେ ସୁଧଘର କାରଣ କରିଛି। ଏଇ ବାପା ମରିଗଲେ ସେତେବେଳକୁ ଜ୍ୱାଇଁ ଯାଇଥିଲେ, ତାଙ୍କ ଅଜା ଗଲେ ଏଇଠି ସୁଧ ଘର କରିଲେ ସବୁ। ସେଇଠୁ ତା ମା' ପିଲାମାନଙ୍କୁ ଛୁଆମାନଙ୍କୁ ଧରିକି ଆସିଲା ଏଇଠିକି। ଏଇଠି ତା ମା' ଚାଲିଗଲା। ଆଉ କାହାକୁ କ'ଣ କହିବି ଆଉ?
ଭାବୁଥିଲେ ଆପଣଙ୍କ
ଆଉ ମୋ ପୁଅ ତ କୁଆଡ଼େ ଗଲା, ରହିଲା ଆଉ ବାହାରେ ରହିଲା ଯେ ମଲା କି ହଜିଲା ବୋଲି ଭାବୁଥିଲି ଆଉ।
ନାଇଁ, ପ୍ରଥମେ ଗଣମାଧ୍ୟମ ଆପଣଙ୍କ ଥ୍ରୁରେ ଏଇ ଖବରଟି ଆମ ପାଖରେ ଆସି ପହଞ୍ଚିଲା ଯେ ନୟାଗଡ଼ ଜିଲ୍ଲାର ଗୋଟେ ପିଲା ଯିଏକି ବହୁତ ଦିନ ତଳେ ତାମିଲନାଡ଼ୁ ଚାଲି ଯାଇଥିଲା, ସେ ତାର ନିଜର ଘର ଖୋଜିକି ଆଜି ଏଠି ନୟାଗଡ଼ରେ ପହଞ୍ଚିଛି। ଆମେ ପ୍ରଥମେ ଆଗ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ତା ଗାଁରେ ପହଞ୍ଚିବାର ଦାୟିତ୍ୱ ନେଉଛୁ। ତା ପରବର୍ତ୍ତୀ ଷ୍ଟେଜ୍ରେ ତାର ଯାହା ଯାହା ତାର ଆଇଡେଣ୍ଟିଟି ପ୍ରୁଫ୍ ଯାହା ଅଛି, ତାର ଗ୍ରାମ ରେକର୍ଡ଼ ଅଛି, ଲ୍ୟାଣ୍ଡ ରେକର୍ଡ଼ସ୍ କ'ଣ ଅଛି, ତାର ଘରେ ଗାଁରେ କିଏ କିଏ ଅଛନ୍ତି, ସେଗୁଡ଼ାକ ଆଗ ଫିଲ୍ଡ ଗୋଟେ ଏନକ୍ୱାରି କରାଯିବ। ଏନକ୍ୱାରି କରି ତାର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଯଦି ଆବଶ୍ୟକ, ସେ ଯଦି ଏଇ ପ୍ରକୃତରେ ସତ କଥା କହୁଥାଏ ଏବଂ ଏଇ ଜିଲ୍ଲାର ପିଲା ହେଇଥାଏ, ତା ପାଇଁ ଆମେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବୁ।
ପରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶାନ୍ତନୁକୁ ନେଇ ଗାଁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।